Hello friend, good morning to all. Wish you all a happy Prathamastami. ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଯେମିତି ଆମେ ପ୍ରଥମାଷ୍ଟମୀ ବା ପୋଢ଼ୁଆଁ ଅଷ୍ଟମୀ କେଉଁଠି କେଉଁଠି କୁହାଯାଏ, ଆମେ ପୋଢ଼ୁଆଁ ଅଷ୍ଟମୀ କହୁ। ଆଜିର ଡେଟ୍ରେ ଯେଉଁମାନେ ଯେଉଁମାନେ ବଡ଼, ତ ସେମାନଙ୍କର ଦିନ, କାରଣ ସେମାନେ ଆଜି ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ବହୁତ କିଛି ହୁଏ ସେମାନଙ୍କ ପାଇଁ ଆଜି। ତ ଯେଉଁମାନେ ଯେଉଁମାନେ ନୂଆ, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ନୂଆ ପିନ୍ଧିଥିବେ ଯେଉଁମାନେ, ଆଉ ଯେଉଁମାନେ ବଡ଼ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତା ସହିତ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ମୁଁ ଆଜି କିଛି ଭିଡ଼ିଓ କରିନି। ତ ମୁଁ ଆଜିର ଭିଡ଼ିଓରେ କ'ଣ କରିବି ନା, କାଲି ମୁଁ ଯେମିତି କହିଥିଲି ନା ମୋର ବ୍ଲଗ୍ରେ ଯେ ସେକେଣ୍ଡ ପାର୍ଟ କଣ୍ଟିନ୍ୟୁ କରିବି, ତ ତାର ଯେଉଁ ପୋର୍ସନଟା ଅଛି, ମୁଁ କାଲି ରାତିରେ ଇଭିନିଂରୁ ନେଇକି ରାତି ତକ ଯେତିକି ସୁଟ୍ କରିଛି ଇଭିନିଂ ଟାଇମ୍ର, ସେତିକି ମୁଁ ଆପଣଙ୍କୁ ଦେଖେଇବି। ତ ତାପରେ ମୁଁ ସେଇ କ୍ଲିପ୍ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ତ ଏଇଟା ହେଉଛି ମୋର ଆଜିର ଦିନ, କିନ୍ତୁ ଯେଉଁଟା ବ୍ଲଗ୍ ଦେହରେ ସେୟାର କରିବି ସେଇଟା ହେଉଛି କାଲିର। ତ ଆପଣମାନେ ଏନ୍ଜୟ କରନ୍ତୁ କାଲିର ଭିଡ଼ିଓକୁ। ତ ଏଠି ଦେଖନ୍ତୁ, ଏଠି ମୁଁ ବତୁରେଇ ଦେଇଛି ମଟର ସିଝେଇବା ପାଇଁ। ତ ଆଳୁ ଗୁପଚୁପ୍ ପାଇଁ ଆଳୁ ବି ମୁଁ ସିଝେଇକି ରଖିଦେଇଛି ଅଲରେଡ଼ି। ତ ଆଳୁ ସିଝେଇକି କାଢ଼ି ଦେଇଛି। ତାପରେ ମଟର ସିଝେଇବି, କାରଣ ମଟରଟା ଯଦି ଆଳୁ ସାଙ୍ଗେ ସିଝେଇବି ଅଧିକା ସିଝିବ, ଯେଉଁଟାକି ଭଲ ଲାଗିବନି। ମଟରଟା ଟିକେ ଟାଣ ରହିଲେ ହିଁ ଗୁପଚୁପ୍ର ଭଲ ଲାଗେ। ତ ଏଠି ଗୁପଚୁପ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। କଡ଼େଇ ବସେଇକି ତେଲ ବି ଗରମ କରିବା ପାଇଁ ଦିଆହେଇଯାଇଛି। ତ ଏଠି ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ହଜବେଣ୍ଡ ଏଠି କାଢ଼ି ନେଉଛନ୍ତି ଗୁପଚୁପ୍। ଦେଖନ୍ତୁ, ପ୍ୟାକେଟଟା ଆମେ ଆଗରୁ ଥରେ କରିକି ଖାଇଥିଲୁ, ଆଉ ଏତିକି ଥିଲା। ଆଉ ହଜବେଣ୍ଡ ଯାଉଛନ୍ତି ଛାଣିବା ପାଇଁ, ଦେଖନ୍ତୁ। ଆଉ ଏଠି ଛାଣେ, ତାଙ୍କୁ ଟିକେ ଭଲ ଲାଗେ ଛାଣିବା ପାଇଁ, ତ ସେ କହୁଥିଲେ ଛାଣିବେ ବୋଲି। ଟିକେ ଦେଖନ୍ତୁ, ଏଠି ସେ ଗୋଟେ ଛାଣି ଦେଉଛନ୍ତି ଆଉ ମୁଁ କାଢ଼ି ଦେଉଛି। ତାପରେ ଏଇଟା ମୁଁ ଖଟା ପାଣି ପାଇଁ ପ୍ରିପେୟାର କରୁଥିଲି ହଜବେଣ୍ଡ ସେପଟେ ଛାଣିଲା ବେଳେ। ତ ଏଠି ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ନେଇଯାଇଛି, ତାକୁ ମୁଁ ପେଷ୍ଟ କରିଦେଉଛି। ଦେଖନ୍ତୁ, ଏଇଟା ଗୁପଚୁପ୍ ଆମର ଏଠି ଛଣା ହେଇକି ରହିଗଲାଣି। ହଜବେଣ୍ଡ ଛାଣୁଥିଲେ, ତ ଏଇଟା ଚାଲିଥିଲା ହଜବେଣ୍ଡଙ୍କର ଛାଣିବା ପ୍ରୋସେସିଂଟା। ଦେଖନ୍ତୁ, ସେଇଠି ତାଙ୍କର ଛାଣୁଥିଲେ, ତ ମୁଁ ଅଲଗା କାମ କରୁଥିଲି। ଏଠି ଗୁପଚୁପ୍ ରେଡ଼ି ହେଇଗଲାଣି। ଆଉ ତାପରେ ପୁଣି ଦେଖନ୍ତୁ, ଏଠି ଖଟା ପାଣି ପାଇଁ ମୁଁ ଯେଉଁଟା କରିଥିଲି ସେଇଟା ରେଡ଼ି ହେଇଯାଇଛି। ଏଠି ମୁଁ ଆଳୁରେ ପକାଇବା ପାଇଁ ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ବି ଟିକେ ଟିକେ କାଟି ଦେଉଥିଲି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୁଁ ଏବେ ଏଠି କାଟୁଥିଲି। ଏଇଟା ଦେଖନ୍ତୁ, ଏଇଟା ମୁଁ କାଟି ନେଉଛି। କାଟି ନେଲା ପରେ ସେଇଟାକୁ ମୁଁ ବନେଇବି ଗୁପଚୁପ୍ ପାଇଁ। ଏଠି ମୁଁ ଦେଖନ୍ତୁ, ମୁଁ ଏଠି ସବୁ କାଟିକି ରଖିଦେଲି, ସବୁ ଥାଳିରେ ରଖିଦେଲେ ସେଇଥିରେ ମୁଁ ଚକଟି ଦେବି। ଏଠି ମୁଁ ଆଳୁରୁ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ଚୋପା ଛଡ଼େଇ ନେଇକି ମୁଁ ଚକଟିବି ଆଳୁ। ମୋତେ ଭଲ ଲାଗେ ଏମିତି କରିବା ପାଇଁ। ଏକାଠି ସବୁ କରିଦେଲା ପରେ ଚକଟିବାକୁ ଟିକେ ସୁବିଧା ହେଇଯାଏ। ଏଠି ମୁଁ ଆଳୁରେ ଟିକେ ମଟର ପକାଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ଆଳୁରେ ଟିକେ ମଟର ପକାଇ ଦେଉଛି। ତା ଦେହରେ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଅଛି, ସେଇଟାକୁ ଏଥିରେ ମୁଁ ଆଳୁରେ ଜଷ୍ଟ ଟିକେ ହାଲକା ଜଲଜିରା ଆଡ଼୍ କରିଦେଉଛି। ସେଥିରେ ମୁଁ ଟିକେ ଚାଟ୍ ମସଲା ବି ଆଡ଼୍ କରିଛି, ଆପଣମାନେ ଦେଖିବେ। ବାଦାମ ବି ଆଡ଼୍ କରିଛି, ଆଉ ଟିକେ ଖଟା ପାଣି ଯେଉଁଟା, ସେଇଟା ବି ଟିକେ ଆଡ଼୍ କରିଛି। ଦେଖନ୍ତୁ, ଏଠି ମୁଁ ଟିକେ ଚାଟ୍ ମସଲା ବି ଆଡ଼୍ କରିଦେଉଛି। ଆଉ ଜଲଜିରା ଆଡ଼୍ କଲେ କ'ଣ ହୁଏ ନା, ଟିକେ ଡାଇଜେସନ୍ରେ ଟିକେ ସୁବିଧା ହେଇଯାଏ। ତ ମୁଁ ଟିକେ ହାଲକା ଜଲଜିରା ଆଡ଼୍ କରିଦିଏ। ଆଉ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ଗୁପଚୁପ୍ ବନେଇବାରେ, ସେଇଟା ତ ବହୁତ ସାରା ଆଡ଼୍ କରିଥିବେ। ଦେଖନ୍ତୁ, ମୁଁ ଏଠି 3-4 ସ୍ପୁନ୍ ଖଣ୍ଡେ ଆଡ଼୍ କରିଛି। ଆପଣ ଯେତିକି ରାଗ ଖାଇପାରିବେ। ଏଇଟା ମୁଁ ଘରେ ବନେଇଛି, ଆ ଦେହରେ ଲଙ୍କାର କ୍ୱାଣ୍ଟିଟି ଟିକେ କମ୍ ଅଛି, ତ ମୁଁ ସେଥିପାଇଁ 3-4 ଚାମଚ ଦେଇ, 3 ଚାମଚ ଦେଇଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ ଆପଣଙ୍କ ହିସାବରେ। ତ ସେଇଟାକୁ ଚକଟି ନେବି। ଚକଟି ସାରିଲା ପରେ ସେଥିରେ ଆପଣ ବିଟ ଲୁଣ ବି ଆଡ଼୍ କରିବେ। ଲୁଣ, ଧଳା ଲୁଣ ଆଉ ବିଟ ଲୁଣ ବି ଆଡ଼୍ କରିବେ। ଆଡ଼୍ କରିକି ଦେଖନ୍ତୁ, ଏଠି ମୁଁ ବିଟ ଲୁଣ ଆଡ଼୍ କରୁଥିଲି, ସେଇଟା ବିଣ୍ଡା ହେଇଯାଇଥିଲା, ତ ତାକୁ ହାତରେ ଭାଙ୍ଗି ନେଉଥିଲି। ତ ବିଟ ଲୁଣ ବି ଆଡ଼୍ କରିବେ। ବିଟ ଲୁଣ ଆଡ଼୍ କରିକି ଆପଣ ତା ଦେହରେ ଖଟା ପାଣି ଟିକେ ଜଷ୍ଟ ହାଲକା ଟିକେ ଆଡ଼୍ କରିକି ତାକୁ ଚକଟିବେ। ଆଉ ଏଠି ବାଦାମ ବି ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଥିଲା, ତ ମୁଁ ଏଠି ବାଦାମ ବି ଆଡ଼୍ କରିନେଉଛି। ଯେତିକି ଦରକାର, ବେଶୀ ଆଡ଼୍ କରିବେନି। ତାପରେ ମୁଁ ଖଟା ପାଣି ବନେଇବି। ଯେଉଁଟା ପେଷ୍ଟ ବନେଇକି ରଖିଥିଲି ସେଇଟା ସହିତ ଏଇ ତେନ୍ତୁଳି ଟିକେ ଚକଟିକି ରଖିଥିଲି, ସେଇଟା ସହିତ ଯେଉଁଟା ଚକଟିକି ରଖିଥିଲି, ଆମର ପେଷ୍ଟ ବନେଇଥିଲି, ସେଇଟା ମିଶାଇ ଦେବେ। ତାପରେ ଯେତିକି କ୍ୱାଣ୍ଟିଟିର ପାଣି ଆପଣଙ୍କୁ ଦରକାର, ସେତିକି କ୍ୱାଣ୍ଟିଟିର ପାଣି ଦେଇଦେବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଖଟା ଖାଇବେ, ବେଶୀ ଖଟା ଖାଇବେ କି କମ୍ ଖଟା ଖାଇବେ, ସେଇ ହିସାବରେ ବତୁରେଇବେ। ତ ଏଥିରେ ମୁଁ ସେଇଠି ହିଁ ଧୋଇକି କରିଦେଉଛି, ଯେହେତୁ ଲାଗିଥିଲା ନା, ତ ସେଇଟା ମୁଁ କରିଦେଉଛି। ଦେଖନ୍ତୁ, ଯେତିକି ପାଣି ଦରକାର ଆପଣଙ୍କୁ, ଆପଣ ସେଇ ହିସାବରେ କରିବେ। ଏଥିରେ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ଚାଟ୍ ମସଲା ଟିକେ, ଜଲଜିରା ଟିକେ, ଆଉ ସେଇ ଜିରା ଲଙ୍କା ଧନିଆର ଗୁଣ୍ଡ ଟିକେ ଦେଇକି ତାକୁ ହେଲା ବନେଇଦେବି, ରେଡ଼ି କରିଦେବି। ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଯିବ ଏବେ ଆମର ଖଟ। ଦେଖନ୍ତୁ, ମୁଁ ଯାହା ଯାହା କହିଲି ଏଠି ସେଇଟା ଆଡ଼୍ କରିନେଉଛି ମୁଁ ସବୁ। ଜିରା ଗୁଣ୍ଡ, ଧନିଆ, ଜିରା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ବିଟ ଲୁଣ, ଚାଟ୍ ମସଲା, ଜଲଜିରା ଯାହା କହିଲି ସେଇଟା ଆଡ଼୍ କରିଦେଲି। ତାପରେ ଆମର ଚକଟି ଦେଲା ପରେ ରେଡ଼ି ହେଇଯିବ ଗୁପଚୁପ୍ ଖାଇବା ପାଇଁ ଖଟା ପାଣି ଆଉ ଆଳୁ ଚକଟା, ଯେଉଁଟାକି ସମସ୍ତେ ଦେଖନ୍ତୁ, ମୁଁ ଯେମିତି କହିଥିଲି ନା ଖଟା ପାଣି ଟିକେ ଦେଇକି ଚକଟିବେ। ଦେଖନ୍ତୁ, ଏଠି ମୁଁ ଖଟା ପାଣି ଟିକେ ଦେଇକି ସେଟାକୁ ଚକଟି ନେଉଛି। ଚକଟି ନେଲା ପରେ ଆମର ରେଡ଼ି ହେଇଯିବ ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ, ଏଠି ଚକଟି ସାରିଲିଣି ମୁଁ, ଏଠି ମୋର ରେଡ଼ି ହେଇଗଲା। ଆଉ ଏଇଟା ମୁଁ ବାଢ଼ୁଥିଲି ଖାଇବା ପାଇଁ, ତ ଏଇଟା ରେଡ଼ି ହେଇଯିବ, ଆମେ ଏବେ ଖାଇ ଖାଇ। ଏବେ ସବୁ ବନିଗଲା, ଆମେ 2 ଜଣ ଆସିଗଲୁ ଇଭିନିଂର ସ୍ନାକ୍ସ ଖାଇବା ପାଇଁ, ଯେଉଁଟାକି ସମସ୍ତଙ୍କର ପ୍ରାୟ ଫେଭରାଇଟ୍। ସେଇଟା ହେଉଛି ଏଇଟା ଗୁପଚୁପ୍। କାହା କାହାର ଇଚ୍ଛା ହେଉଛି ଖାଇବା ପାଇଁ କୁହନ୍ତୁ। ଏଇଟା ବନିଗଲା ଆମର ଟେଷ୍ଟି ବାଲା ଗୁପଚୁପ୍, ଏବେ ଆମେ ଖାଇବୁ। ବହୁତ ଟାଇମ୍ ଲାଗେ ଟିକେ ବନେଇବା ପାଇଁ, କିନ୍ତୁ ଖାଇଲା ବେଳେ ଯେଉଁ ଶାନ୍ତି ମିଳେ ସେଇଟା ପୁରା ଅଲଗା ପ୍ରକାର। ସେଥିପାଇଁ ଏବେ ଆମେ 2 ଜଣ ଖାଇବୁ। ତେବେ ଆମର ଗୁପଚୁପ୍ ଖାଇବା ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇ ଗୁପଚୁପଟା ଘରେ ବନେଇନି, ଯେଉଁଟା ରେଡ଼ିମେଡ଼୍ ଥାଏ ସେଇଟା କିଣି ଆଣିଛୁ, ମାନେ ଛାଣି ଦେଇଥିଲୁ ଆମେ। ଆଉ ବନେଇବା ପାଇଁ ତ ଆହୁରି ଟାଇମ୍ ଲାଗିବ। ଦେଖନ୍ତୁ, ଏଇଟା ତ ବଡ଼ ବଡ଼ ଗୁପଚୁପ୍, ମାନେ ଆ ଦେହରେ ବହୁତ ସାରା ପାଣି ଧରିବ, ବହୁତ ସାରା ମସଲା ବି ଧରିବ। କାହାକୁ ଏମିତି ପସନ୍ଦ ବଡ଼ ବଡ଼ ଗୁପଚୁପ୍ ଖାଇବା, ପାଟିରେ ଜାଗା ଧରୁନଥିବ ହେଲେ ବି ସେଇଟା ଖାଇବାର ଥିବ। ଏମିତି ଗୁପଚୁପ୍ କାହାକୁ ପସନ୍ଦ ନିଅନ୍ତୁ। ଫାଷ୍ଟଟା ଆପଣମାନଙ୍କ ପାଇଁ, ତାପରେ ମୁଁ ଖାଇଦେବି। ଏବେ ଆମେ ଖାଉଛୁ।
ସରିଗଲା, ଚାଲିଛି ଭିଡ଼ିଓ ରେକର୍ଡ଼ିଂ ଚାଲିଛି।
ଗୁପଚୁପ୍ ଖାଇବାରେ ଯେଉଁ ଶାନ୍ତି ଅଛି ନା, ସେ ଝିଅମାନଙ୍କ ପାଇଁ ଆଉ କେଉଁଠି ନାହିଁ। ବାহ, ମଜା ଆସିଗଲା ଖାଇକି। ଗୁପଚୁପ୍ ଖାଇବା ଯେଉଁ ଆନନ୍ଦ, କେଉଁମାନେ କେଉଁମାନେ ଫିଲ୍ କରନ୍ତି ମୋ କଥାରେ ଏକମତ। ଗୁପଚୁପ୍ ଖାଇବା ମଜା ଆଉ କେଉଁଠି ନାହିଁ। ଲକଡାଉନ୍ ପାଇଁ ତ ପ୍ରାୟ ବାହାରେ କେହି ଖାଇପାରୁନାହାନ୍ତି, କିନ୍ତୁ ଘରେ ତ ଖାଇପାରିବା ନା, ଘରେ କେହି ମନା କରୁନାହାନ୍ତି। କରୋନା ଚକ୍କରରେ ତ ବହୁତ ଜଣ ଖାଉନାହାନ୍ତି, ବାହାରେ ବିକ୍ରି ହେଲାଣି କିନ୍ତୁ ବହୁତ ଜଣ ଖାଉନାହାନ୍ତି। ଘରେ ତ ଆରାମସେ କରିକି ଆମେ ଖାଇପାରିବା। ଚାଲନ୍ତୁ, ମୁଁ ଖାଇସାରିଲେ କଥା ହେଉଛି। ଫ୍ରେଣ୍ଡ, ଦେଖିଲେ ତ ମୁଁ କାଲି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ସୁଟ୍ କରିଥିଲି। ସେଇଟା ହେଉଛି, ଦେଖିଲେ ଆପଣ ଦେଖିଥିବେ ଯେମିତି ଗୁପଚୁପ୍ର ରେସିପି, ତାକୁ ତ ଆପଣମାନେ କରିକି ଖାଇପାରିବେ ଘରେ ଆରାମସେ ଇଜିଲି। କିଏ କେମିତି ପ୍ରୋସେସ୍ରେ ବନାନ୍ତି, ଆମେ ତ ଏମିତି ପ୍ରୋସେସ୍ରେ ବନାଉ। ଆମ କଟକ ସାଇଡ଼୍ରେ ବେସିକାଲି ଏମିତି ପ୍ରୋସେସ୍ରେ ହିଁ ବନେ। ତ ଏଇଟା ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣଙ୍କୁ ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିବେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ କେବେ ଏମିତି ଘରେ ବନେଇକି ଖାଇକି ଦେଖନ୍ତୁ, କେମିତି ଲାଗିଲା ମୋତେ କହିବେ। ବହୁତ ଜଣଙ୍କର ତ ବହୁତ ପ୍ରକାର ଉପାୟ ଥାଏ ନା ବନେଇବାର, ତ ଏଇଟା ଥିଲା ମୋର ଷ୍ଟାଇଲ୍ ବନେଇବାର। ଆପଣ କେବେ ଟ୍ରାଏ କରିପାରନ୍ତି ଘରେ, ଘରେ ଟ୍ରାଏ କରିକି ଦେଖିପାରନ୍ତି। ଆଉ ରେଡ଼ିମେଡ଼୍ ତ ଏମିତିରେ ବି ମିଳିଯାଉଛି ମାର୍କେଟରେ ବହୁତ ଇଜିଲି, ଆପଣ ଆଣିକି ଟ୍ରାଏ ଛାଣିକି ଘରେ ଟ୍ରାଏ କରିପାରିବେ, କାହିଁକି କରିପାରିବେନି, ବହୁତ ସହଜ। ମୁଁ ଯେମିତି ବନେଇଛି ସେମିତି ଉପାୟରେ କେବେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ତାପରେ ଜଣେଇବେ ମୋତେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆଉ ମୋର ଭିଡ଼ିଓକୁ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ତକ bye bye, take care, good night.